ସେ ତ ନିଶ୍ଚିନ୍ତ, ସେ ସିନା ମାନେ ଛୋଟ ପିଲାଟେ, ଛୋଟ ସିନା, ସେ ଏତେ ବଡ଼ ମହତ ଦାନ କରିଛି ନା, ଆମେ ବଡ଼ ହେଇକି ବି ସେତିକି ମାନେ ଇଏ କରିପାରିବାନି, ସେତିକି ଆମ ପାଖରେ ନାହିଁ। ଆଉ ସବୁଠୁ ଭଲ ହେଲା ତା ବାପା ମାଆଙ୍କର ଏତିକି ସାହସ। ଠାକୁର ତାଙ୍କୁ ସବୁବେଳେ ଶକ୍ତି, ଷ୍ଟ୍ରେନ୍ଥ ଦେଇଥାନ୍ତୁ, ଯେମିତିକି ମାନେ ଆଗକୁ ସେମାନେ ବଢ଼ିବେ। କାହିଁକିନା ଅଙ୍ଗଦାନ ସମସ୍ତେ କରିପାରିବେନି, ସବୁ ମା ବାପା ମାନେ ଅଙ୍ଗଦାନ କରିପାରିବେନି। ସେତିକି ଯଦି ତୁମେ ଛାତିରେ ପଥର ରଖିବ, ତାହେଲେ ଯାଇକି ଅଙ୍ଗଦାନ କରିପାରିବ। ଆଉ ଆଜି ଆମେ ତା ପାଇଁ ପ୍ରାଉଡ଼୍ ଫିଲ୍ କରୁଛୁ କି ସେ ଆଜି ଅଙ୍ଗଦାନ କରିକିରି ଆଉ 8ଟା ଜୀବନ ମାନେ ରକ୍ଷା କରିବ, ରକ୍ଷା କରିଛି ମଧ୍ୟ। କାଲି ବି ଆମକୁ ଫୋନ୍ ଆସିଥିଲା, ଯେଉଁ ସମୟରେ ଅଙ୍ଗଦାନ ଦିଆହେଲା ସେ ସମୟରେ କର୍ତ୍ତୃପକ୍ଷଙ୍କ ପାଖରୁ ଫୋନ୍ ବି ଆସିଥିଲା କି ଏମିତି ଏମିତି ଆମେ ହେଉଛୁ। ଆମେ ସେତିକି ବେଳେ ପ୍ରାର୍ଥନା କଲୁ କି ଯାହା ହଉ ଆମ ଛୁଆ ଆମ ପାଖରେ ଏବେ ଅଛି, କେଉଁ କେଉଁ ବାଟରେ ବି ହେଲେ ଆମ ଛୁଆ ଆମ ପାଖରେ ଅଛି। ତେଣୁକରି
କ'ଣ କହିକି ଡାକେ ଆପଣଙ୍କୁ?
ତ ସେ ଆପା ଡାକେ। ଛୋଟ ପିଲା ନା, ଖନା ଖନା କରି କଥା ହୁଏ। ମୋ ନାଁ ଆକ୍ଚୁଆଲି ରୂପା, ତ ସେ ମୋତେ ଆପା ଡାକେ। ଆଉ ଆପା ଡାକ ଶୁଭିବନି ତା ମୁହଁରୁ। ସିଏ ଆମ ଘରର ବଡ଼ ପୁଅ ଥିଲା, ଚାଲିଗଲା। ବହୁତ ବ୍ରେନି, ବହୁତ ସ୍ମାର୍ଟ। କୁହନ୍ତି ଯେମିତି ନଜର ଲାଗିଗଲା ଆମ ଛୁଆକୁ, ସେଇଟା ହିଁ ହେଲା। ଆମ ଛୁଆକୁ ଠାକୁର ହିଁ ନଜର ଲଗେଇଦେଲେ।
ଏତେ ବ୍ରେନି ହେଇକି ବ୍ରେନ୍ ଷ୍ଟ୍ରୋକ୍।
ସେଇଟା ମାନେ ଆପଣ ବିଶ୍ୱାସ କରିବେନି, ସେଇ ଡିପାର୍ଟମେଣ୍ଟର ବି ମାନେ ଡକ୍ଟର ଆମ ପାଖରେ ଆଭେଲେବୁଲ୍, ଡକ୍ଟର ଆର୍ ଏନ୍ ସାହୁ, ସେ ମୋ ବଡ଼ ବାପା। କିନ୍ତୁ ଆମେ ସେଇ ଡିପାର୍ଟମେଣ୍ଟର ଲୋକଙ୍କୁ ବି, ପିଲାକୁ ବି ଆମେ ବଞ୍ଚେଇ ପାରିଲୁନୁ। ଯାହା ଉପରବାଲାଙ୍କ ଉପରେ, ଯେଉଁଟା କୁହନ୍ତି ନା କି ଭାଗ୍ୟରେ ଯାହା ଲେଖା ହେଇଛି ଆମେ ତାକୁ କିଛି ରଖିପାରିବାନି, ସେଇ ଜିନିଷଟା ଆମ ସାଙ୍ଗରେ ହେଲା। ଠାକୁର କରନ୍ତୁ ଆଉ କେଉଁ ବାପା ମାଆଙ୍କ ସହିତ ଏମିତି ଜିନିଷ ନ ହଉ। ଏତିକି ଏବେ ଦେବି କି କେମିତି ମା ବାପାଙ୍କୁ ଷ୍ଟ୍ରେନ୍ଥ ମିଳୁ, କେମିତି ସେମାନେ ଆଗକୁ ଯାଆନ୍ତୁ।